ନବରଙ୍ଗପୁର ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି। ପାଣି ଅଭାବରୁ ଧାନ ଫସଲ ବିଲରେ ପାଳ ହୋଇଯାଇଛି। ଅମଳ ଆସି ମଉଳିଯିବା ପରେ ଜମିରେ ଗୋରୁ ଛାଡ଼ି ଦେଇଛନ୍ତି ଚାଷୀ। ତେବେ ନବରଙ୍ଗପୁର ଜିଲ୍ଲାରେ ଚାଷ କେତେ ପ୍ରଭାବିତ ହୋଇଛି, ଚାଷୀଙ୍କ ସ୍ଥିତି କିଭଳି ରହିଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି। ଚାରିଆଡ଼େ ଦେଖିବାକୁ ମିଳିଛି ଗୋଟିଏ ଚିତ୍ର। ଆମେ କ୍ୟାମେରାରେ କଏଦ ହୋଇଥିଲା ଶୁଖିଲା ଧାନ ବିଲର ଦୃଶ୍ୟ। ଯେଉଁ ଫସଲ ଅମଳ କରି ଘରକୁ ନେଇଥାନ୍ତା ଚାଷୀ, ତାକୁ ସେହି ଜମିରେ ହିଁ ଗୋରୁ ଚରୁଥିବା ଦେଖିବାକୁ ମିଳିଥିଲା। ଚାଷୀ ନିଜେ ନିଜର ପରିଶ୍ରମକୁ ଗାଈକୁ ଖୁଆଇ ଦେଇଛି। ତେବେ ଜିଲ୍ଲାରେ ଅର୍ଥ ଉପାର୍ଜନର ଏକମାତ୍ର ଫସଲ ନଷ୍ଟ ହୋଇଯିବା ପରେ ଚଷା ପୁଅ ଭାଙ୍ଗି ପଡ଼ିଛି। ସରକାର ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପରେ ଚାଷୀକୂଳ ଟିକେ ଆଶ୍ୱସ୍ତି ହୋଇଥିବା କହିଛନ୍ତି।
5 ଏକର ଧାନ ଚାଷ କରିଥିଲି ଆଜ୍ଞା, ରୁଆ କରିଥିଲି ଏବଂ 2 ଏକର ମକା କରିଥିଲି। ସବୁ ତ ବର୍ଷା ନ ହେବା ଯୋଗୁଁ ଶୁଖିଗଲା। ଋଣ ଆଣିଥିଲି, କିପରି ଋଣ ପରିଶୋଧ କରିବି ମୁଣ୍ଡରେ ହାତ ଦେଇ ବସିଛି। ଦେଖୁଛ, ଗାଈ ଗୋରୁ ସବୁ ଛାଡ଼ିଦେଲି ଧାନ ଜମିରେ। ଅସୁବିଧା ପୋଜିସନ୍ ମୋର ଏବେ। ସରକାର ତରଫରୁ କିଛି ଋଣ ଫୁଣ ଛାଡ଼ କଲେ ଆମେ ଟିକେ ଋଣରୁ ମୁକ୍ତ ହେଇଥାନ୍ତୁ।
7 ଏକର ଜମିରୁ କମ୍ ସେ କମ୍ 2 ଏକର ଜମିରେ ଚାଷ ହେଇଯାଇଛି, ବାକି ସବୁ ତ ମାଡ଼ ଖାଇଯାଇଛି, ପୁରା ମରିଯାଇଛି। ଏଇଠି ଆଜ୍ଞା ଆପଣ ଦେଖନ୍ତୁ, ଏଇ ଧାନ କେମିତି ହେଇଯାଇଛି। ତାହିଁରେ ବି 5 ବସ୍ତା ବି ବାହାରି ପାରବ ନା ଏଇ ଧାନ। ହେଲେ କାରଣ କେମିତି କରି ଆମେ ପିଲା ଛୁଆ ପୋଷପାଳ କରିବୁ କି ଲୋନ୍କୁ ସୁଝି ପାରିବୁ?
ଆଶାନୁରୂପକ ବର୍ଷା ନ ହେବା ଯୋଗୁଁ ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ମରୁଡ଼ିର ପଦଧ୍ୱନି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ଛାଡ଼ି ଦେଇଛି ଗାଈଗୋରୁ ତା ନିଜ ଚାଷ ଜମିରେ। ସରକାରଙ୍କ ମରୁଡ଼ି ଘୋଷଣା ପରେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛି ଚାଷୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।